ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମಂ ବିନା କା ଗତିଃ। ରାମେଣ ପ୍ରତିହନ୍ୟତେ କଲିମଲಂ ରାମସ୍ୟ କାର୍ଯ୍ୟಂ ନମଃ। ରାମାତ୍ର୍ୟସ୍ୟତେ କାଳଭୀମଭୁଜଗୋ ରାମସ୍ୟ ସର୍ବେ ବଶେ। ରାମಂ ଭକ୍ତିରଖଣ୍ଡିତା ଭବତୁ ମେ ରାମସ୍ତ୍ୱମେବାଶ୍ରୟଃ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଏକୁଟିଆ ଜୟ ଶ୍ରୀରାମ କହୁଛି, ଆପଣମାନେ ବି ଶୁଣିଲା ମାନେ ଟିକେ ମନ ଭିତରେ କୁହନ୍ତୁ ନା ଜୟ ଶ୍ରୀରାମ। ଥରେ ରାମ ନାମ ଉଚ୍ଚାରଣ କଲା ମାନେ ବିଷ୍ଣୁ ସହସ୍ର ନାମ ପାଠ କରିବା ସାଙ୍ଗରେ ସମାନ। ସୁନ୍ଦର କଥାଟିଏ ଆଜି ଆଜ୍ଞା। ବନବାସ ସମୟ ମହାପ୍ରଭୁଙ୍କର। ମହାପ୍ରଭୁ ସେତୁବନ୍ଧ ପ୍ରତିଷ୍ଠା କରୁଛନ୍ତି, ମା ଜାନକୀ ମହାରାଣୀଙ୍କୁ ଉଦ୍ଧାର କରିବେ। ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରିସାରିଲେଣି, କିଛି ଦେବଦେବୀ ମୂର୍ତ୍ତି ମଧ୍ୟ ସ୍ଥାପନା କରିସାରିଲେଣି। ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ମନ ଭିତରେ ଧାରଣା କରିଛନ୍ତି, ଗୋଟିଏ ଶିବଲିଙ୍ଗ ମୁଁ ଏଠି ସ୍ଥାପନା କରିବି। ତେଣୁ କ'ଣ କେଉଁଠୁ ଆସିବେ ଶିବଲିଙ୍ଗ? ପଠେଇଲେ ହନୁମାନଙ୍କୁ, ଯାଅ କାଶୀ, ସେଠାରୁ ଗୋଟିଏ ଶିବଲିଙ୍ଗ ନେଇକି ଆସିବ। ହନୁମାନ ଦୌଡ଼ିଲେ, ପବନ ମାନେ ଭଳି ଗତି କଲେ। ମାରୁତି ତାଙ୍କ ନାଁ ନା, ଗତି କଲେ। ଯେତେବେଳେ ଯାଇ ପହଞ୍ଚିଗଲେ, ସଦାଶିବଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ ନା ମୁଁ ତ ବହୁ ଆଗରୁ ଅପେକ୍ଷା କରି ରହିଥିଲି, ଧନ୍ୟ ହେଇଗଲି, ଯାଅ ଶିବଲିଙ୍ଗ ଉଠେଇ ନେଇ ଚାଲ। ଗୋଟିଏ ଶିବଲିଙ୍ଗ ଧରିଲେ, ମନେ ମନେ ଆସିଗଲା ଭାବ, ମୋ ଭଳିଆ ଏତେ ଶୀଘ୍ର କାର୍ଯ୍ୟ କେହି ସମ୍ପାଦନ କରିପାରିବେନି। ଏପଟେ ଶଙ୍କର ବି ଖୁସି, ସେପଟେ ଯାଇକି ପହଞ୍ଚିଲେ ପ୍ରଭୁ ହେଇଯିବେ ଖୁସି, ମୁଁ ବି ପାଇଛି ଆଜି ବହୁତ ଖୁସି। ମନ ଭିତରେ ଆସିଗଲା ଗୋଟେ ଅହମ୍ଭାବ, ଆରେ ଇଏ ସମସ୍ତଙ୍କ ଖୁସି ଭିତରେ ନିଜେ ବି ଖୁସି, କିନ୍ତୁ ଏଥିରେ ଅହମ୍ଭାବ ରହିଯାଉଛି ନା। ଭଗବାନ ଜାଣିପାରିଲେ, କହିଲେ ଆରେ ହେ, ୟାଙ୍କର ମନ ଭିତରେ ଆସିଗଲା। ହଉ, ଏପଟେ ସମୟ ବିଳମ୍ବିତ ହେଲାଣି, କ'ଣ କରିବେ? ଡାକିଲେ ସୁଗ୍ରୀବଙ୍କୁ, କହିଲେ ଦେଖ ବାନରାଜ, ହନୁମାନ ପହଞ୍ଚିଲା ବେଳକୁ ସମୟ ଅତିକ୍ରମ ହେଇସାରିଥିବ, ତେଣୁ ଆମେ କ'ଣ କରିବା? ମୁଁ ଭାବୁଛି ବାଲିରେ ଗୋଟିଏ ଶିବଲିଙ୍ଗ ଏଠି ନିର୍ମାଣ କରି ତାଙ୍କୁ ପ୍ରତିଷ୍ଠା କରି ଆମେ କାର୍ଯ୍ୟ ପୂରଣ କରିଦେବା। ସୁଗ୍ରୀବ କହିଲେ ଠିକ୍ ଅଛି। ପ୍ରଭୁ ଗୋଟିଏ ବାଲୁକା ନିର୍ମିତ ଶିବଲିଙ୍ଗ ବାଲୁକାରେ ପ୍ରସ୍ତୁତ କଲେ, ତିଆରି କଲେ। ସାଙ୍ଗେ ସାଙ୍ଗେ କୌସ୍ତୁଭ ମଣିକୁ ଦାନ କରିବାରେ କୌସ୍ତୁଭ ମଣି ଆସି ତାଙ୍କ ଗଳାରେ, ତାକୁ ପରିଧାନ କଲା ପରେ ଅନେକ ଧନରତ୍ନ ମିଳିଗଲା। ଋଷି ମୁନିମାନଙ୍କୁ ବ୍ରାହ୍ମଣମାନଙ୍କୁ ସେଇଠି ଦାନ ଦକ୍ଷିଣା ଦିଆହେଇଗଲା। ସମସ୍ତେ ଆନନ୍ଦରେ ହରିବୋଲ ହୁଳହୁଳି ଦେଇ ସିଧା ଚାଲିଲେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ଜୟ କହିକି ଚାଲିଲେ ସିଧା। ଗଲାବେଳକୁ ବାଟରେ ଆସୁଛନ୍ତି ହନୁମାନ ଶିବଲିଙ୍ଗ ଧରିକି। ଆରେ ତମେମାନେ କେଉଁଠୁ ଆସିଲ? ନା ମହାପ୍ରଭୁ ସେଠି ଶିବଲିଙ୍ଗ ପ୍ରତିଷ୍ଠା କଲେ ନା, ସେଇଠୁ ଆମେ ସବୁ ଭୋଜିଭାତ ଖାଇକି ଦାନ ଦକ୍ଷିଣା ନେଇକି ଆସୁଛୁ। ନା ଯଦି ତାଙ୍କର ବାଲିରେ ଶିବଲିଙ୍ଗ କରିବାର ଥିଲା ମୋତେ କାହିଁ ପଠଉଥିଲେ, ମୁଁ କାହିଁ ଏତେ ବାଟ ଯାଉଥିଲି, ଦରକାର କ'ଣ ଥିଲା? ମନେ ମନେ ରାଗ ଆସିଗଲା। କହିଲେ କ'ଣ କହିବ ଛାଡ଼। ଆସି ପହଞ୍ଚିଗଲେ, ରାଗ ତମତମ ହେଇଗଲେ। ପ୍ରଭୁ ଇଏ କ'ଣ? ନା ହନୁମାନ, ତମର ଆସିବା ବିଳମ୍ବ ଟିକେ ହେଲା ତ, ଆଉ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଥିଲା, ତେଣୁ ମୁଁ ଏଠି ବାଲିରେ ଗୋଟେ ବାଲୁକା ଲିଙ୍ଗ ମୂର୍ତ୍ତି ତିଆରି କରିକି ମୁଁ ଅଭିଷେକ କରିସାରିଲି। ନା ତାହେଲେ ପ୍ରଭୁ ମୋତେ କାହିଁ ପଠଉଥିଲେ ଏତେ ବାଟ, ମୁଁ କାହିଁ ଯାଇଥିଲି? ଆପଣ ଯଦି ପ୍ରଥମରୁ କରିପାରିଥାନ୍ତେ। ନା ଆଚ୍ଛା ହଉ, ଗୋଟେ କାମ କର, ତୁମେ ଯଦି ଆଣିଛ ତୁମେ ଏ ଲିଙ୍ଗକୁ ଉପାଡ଼ିକି ଫୋପାଡ଼ି ଦିଅ, ଆଉ ମୁଁ ଏଇ ସ୍ଥାନରେ ତୁମେ ଆଣିଥିବା ଲିଙ୍ଗକୁ ସ୍ଥାପନା କରିଦେବି। ନା ହଁ ତାହେଲେ ସେଇଆ ହେବ। ଆଉ ବାଲିର ଲିଙ୍ଗ ଗୋଟେ ରହିବ, ମୁଁ ସେଠୁ ପଥର, କାହିଁକିନା ଦୁନିଆରେ ଅଛି ଶିବା ପଥର ଜଗା କାଠ, ବାକି ଦେବତା ମାଠ ମାଠ, ଆଉ ମୁଁ ସେଠୁ ପଥରର ବୁହାଇକି ନେଇକି ଆସିଛି, ଏଠି ବାଲିରେ ଗୋଟେ ଲିଙ୍ଗ ତିଆରିକି ରହିବେ, ନାଇଁ ନାଇଁ ହେଇପାରିବନି। କହି ଉଠେଇଲେ। ଯେତେବେଳେ ଉଠେଇଲେ, ଯାହାକୁ ଭଗବାନ ରଖନ୍ତି ତାକୁ କିଏ ହଟେଇବ? ରଖେ ହରିତ ମାରେ କୌନ, ମାରେ ହରିତ ରଖେ କୌନ। ହନୁମାନଙ୍କ ବଳ ଆଉ କାମ କଲାନି। ଶେଷକୁ କ'ଣ କଲେ, ତାଙ୍କ ଲାଞ୍ଜରେ ଭଲ କି ଗୁଡ଼େଇଲେ। ଗୁଡ଼େଇ ତୁଡ଼େଇ ଯେତେବେଳେ ଝାଳ ନାଳ ପେଟେ ହେଇଗଲେ, ଆଉ ଉଠେଇ ପାରିଲେନି। କହିଲେ ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୋ ମନରେ ଅହମ୍ଭାବ ବଢ଼ିଯାଇଥିଲା, ମୁଁ ସାଧାରଣ ବାଲୁକାର ଲିଙ୍ଗଟିଏ ମୁଁ ଏଠୁ ଉଠେଇ ପାରୁନି, ଆଉ ମୁଁ କ'ଣ ଭାବିଥିଲି ମୁଁ ସେଠୁ ଲିଙ୍ଗ ନେଇ ଆସିଲି, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ପ୍ରଭୁ କ୍ଷମା କରିଦେଇଥିଲେ, କାରଣ ଭକ୍ତକୁ ସଦାବେଳେ ଭଗବାନ କ୍ଷମା ହିଁ କରିଚାଲିଥାନ୍ତି। କାରଣ ଭକ୍ତ ସଦାବେଳେ ଭଗବାନଙ୍କ ପାଖରେ କ୍ଷମାର ପାତ୍ର।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂର୍ତ୍ତି ଧରି। ତେଣୁ ପ୍ରଭୁ ଭକ୍ତ ପାଇଁ ହିଁ 10 ମୂର୍ତ୍ତି, 24 ମୂର୍ତ୍ତି, 32 ମୂର୍ତ୍ତି ଧାରଣ କରିଛନ୍ତି। ତାପରେ କହିଲେ, ଶୁଣ ହନୁମାନ, ତୁମେ ଯେଉଁ ଲିଙ୍ଗଟିକୁ ନେଇକି ଆସିଛ, ଏହାର ଉତ୍ତର ଦିଗରେ, ଉତ୍ତର ପାର୍ଶ୍ୱରେ ତୁମେ ଏହି ଲିଙ୍ଗ ମୁଁ ସ୍ଥାପନା କରିଦେଉଛି, ତାଙ୍କୁ ସେଇଠାରେ ସ୍ଥାପନା କର ଏବଂ ଯିଏ ଏ ଲିଙ୍ଗକୁ ଦର୍ଶନ କରିବେ, ସେ ଲିଙ୍ଗକୁ ଦର୍ଶନ ନ କଲେ ତାଙ୍କର ପୁଣ୍ୟ ଲାଭ ହେବ ନାହିଁ। ତେଣୁ ସେ ସ୍ଥାନ ହେଉଛି ରାମେଶ୍ୱରମ, ଯେଉଁ ସ୍ଥାନରେ ଉଭୟ ଲିଙ୍ଗଙ୍କୁ ରାମ ସ୍ଥାପନା କରିଥିବା। ରାମ ଯସ୍ୟ ଈଶ୍ୱର ରାମେଶ୍ୱର, ରାମ ଈଶ୍ୱର ଯସ୍ୟ ରାମେଶ୍ୱର। ଏଠି ଦୁଇଟି କଥା ଆସେ, ରାମସ୍ୟ ଈଶ୍ୱର ରାମେଶ୍ୱର, ରାମ ଯସ୍ୟ ଈଶ୍ୱର ରାମେଶ୍ୱର। ଦୁଇଟି କଥାରେ ଏଠି ରାମେଶ୍ୱର ଅର୍ଥାତ୍ କେତେ କେତେ କଥା, ୟାକୁ ରାମ ସ୍ଥାପନା କରିବା, ତାକୁ ହନୁମାନ ସ୍ଥାପନା କରିବା। ଏ ଦର୍ଶନରେ ମଧ୍ୟ ରାମେଶ୍ୱର, ସେ ସ୍ଥାନରେ ରାମେଶ୍ୱର ମହାଦେବଙ୍କୁ ଦର୍ଶନ କରିବାକୁ ହେଲେ ଦୁଇଟି ଯାକ ଲିଙ୍ଗଙ୍କୁ ଦର୍ଶନ କରିବାକୁ ହୋଇଥାଏ।